କରିବ ପରାସ୍ତ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ମର୍କଟ ପାଇଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଲୁଚିଲେ ମଧ୍ୟ ଏ ବୀର ଇନ୍ଦ୍ରଜିତ ଆଜି ନ କରିବ କ୍ଷମା। ହଁ, ନ କରିବ କ୍ଷମା।
ପାପିଷ୍ଠ।
ଆରେ ତୁ ପୁଣି କିଏ ମର୍କଟ?
ଓ ଯମ ଅଙ୍ଗଦ।
ଯମ, ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ। ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ। ବାପକୁ ରାମ ପ୍ରାଣେ କଲା ବଧ, ପ୍ରଭୁ ଅଛୁ ତା ଚରଣ ପୁଣି ଆସିଛୁ ଧରି।
ରହ ରହ, କଥା କହିବି ସାର ମଣିଛୁ ମତେ ଯିବୁ ପରତେ। ରହ ରହ, କଥା କହିବି ସାର ମଣିଛୁ ମତେ ଯିବୁ ପରତେ। ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବୁ ଆଉ ମରତେ, ଯିବୁ ପର। ଛାତିକୁ ମାରିବି ଗଦାରେ ମୋହର, ଘର ରଣ୍ଡି କରି ଯିବୁ ଯମପୁର। ଛାତିକୁ ମାରିବି ଗଦାରେ ମୋହର, ଘର ରଣ୍ଡି କରି ଯିବୁ ଯମପୁର। କଦମଦ କରି ଭାଙ୍ଗିଦେବି ହାଡ଼, କଦମଦ କରି ଭାଙ୍ଗିଦେବି ହାଡ଼, ଅନାଙ୍ଗନରେ।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଆରେ ହନୁମାନଙ୍କୁ ବଧ କରିବା ପୂର୍ବରୁ ଶୀଘ୍ର ଜନ୍ତୁ ପତି ଯିବା ପାଇଁ ହୁଅରେ ପ୍ରସ୍ତୁତ।
ଜନ୍ତୁପତି? ଏ ମୂର୍ଖ ଜଟାଧାରୀ, ଓ ପୁଣି ଏ ଇନ୍ଦ୍ରଜିତକୁ ଦେଖାଉଛୁ ଜନ୍ତୁପତିର ଭୟ।
ଏ ଇନ୍ଦ୍ରଜିତ, ଏ ଇନ୍ଦ୍ରଜିତ,
ଏ ମୂର୍ଖ,
ଆରେ ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଆରେ ଅଛି ମୁଁ ପ୍ରସ୍ତୁତ।
ହେଇଯାଉ।
ମୂର୍ଖ ଆସିଥିଲା ଇନ୍ଦ୍ରଜିତର ନବା ପାଇଁ ପ୍ରାଣ। ଏ ମୂର୍ଖ ସାନଚକ୍ର, ପିତାଙ୍କ ଚରଣ ଛୁଇଁ କରିଛି ମୁଁ ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମମାନଙ୍କର ଶିର ନେଇ ଭେଟି ଦେବି ପିତାଙ୍କ ଚରଣେ। ଓହୋ।